ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନଭେମ୍ବର 14 ତାରିଖ ଚାଚା ନେହେରୁଙ୍କର ପବିତ୍ର ଜନ୍ମଦିବସ, ଯାହାକୁ ସମଗ୍ର ଭାରତବର୍ଷରେ ଶିଶୁ ଦିବସ ରୂପରେ ପାଳନ କରାଯାଏ। ପ୍ରତ୍ୟେକଟି ବର୍ଷ ପରି ଏ ବର୍ଷ ମଧ୍ୟ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇ କିଛି ସମୟ ସେମାନଙ୍କ ସହିତ ଅତିବାହିତ କରିଥିଲା କଟକର ଅଗ୍ରଣୀ ସାମାଜିକ ସଂଗଠନ ଲାସାସା। ପିଲାମାନଙ୍କୁ ପୋଷାକ, ବିସ୍କୁଟ ଦେବା ସହିତ ସେମାନଙ୍କର ବାପା ମାଆଙ୍କର ଇ ଶ୍ରମ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା ସଂଗଠନ ତରଫରୁ। ଲେବର କାର୍ଡ ସୁବିଧାରେ କରାଇ ଦିଆଯିବ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲା ସଂଗଠନ ଲାସାସା। ଏହି କାର୍ଯ୍ୟକ୍ରମରେ ସଂଗଠନର ନିର୍ମାତା ସ୍ମିତା ଦାସ, ଯୁଗ୍ମ ସମ୍ପାଦିକା ପୂରବୀ ସାହୁ, କାର୍ଯ୍ୟକାରୀ ସଦସ୍ୟା ଶର୍ମିଷ୍ଠା ନାଟିଆ, ଉପସଭାପତି ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଲିଗାଲ ଆଡଭାଇଜର ସମ୍ପୂର୍ଣ୍ଣାନନ୍ଦ ନଟିଆ ଓ ଲାସାସର ଚିଫ୍ କୋଅର୍ଡିନେଟର ପ୍ରତାପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟଟିକୁ ସଫଳ କରିଥିଲେ। ଏହିଭଳି ଏକ ପବିତ୍ର ଦିନରେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିଥିବାରୁ ଲାସାସାକୁ ନ୍ୟୁଜ୍ 14 ଓଡ଼ିଆ ତରଫରୁ ଢେର ସାରା ବଧାଇ।
ଦର୍ଶକ ବନ୍ଧୁ, ଆଜି ଗୋଟେ ପବିତ୍ର ଦିନ। ଆପଣ ଜାଣିଥିବେ, ଯେମିତି ଆମର ଚାଚା ଯାହାଙ୍କୁ କୁହାଯାଏ, ଆଜି ଗୋଟେ ଦେଶ ପାଇଁ ଯିଏକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଦେଶର, ଆଜି ତାଙ୍କର ଆଜି ଜନ୍ମ ଜୟନ୍ତୀ। ତ ଆଜି ଆମେ ଗୋଟେ ଏମିତି ସଂଗଠନ ସାଙ୍ଗେ ଯୋଡ଼ି ହେଇଛୁ ଆସିକି। ତ ସେମାନେ କୋଭିଡ଼ ଟାଇମ୍ରେ ଏତେ ପ୍ରକାର କାର୍ଯ୍ୟ କରିଥିଲେ, ଯେଉଁ ଟାଇମ୍ରେ ମାନେ ସାଧାରଣ ଲୋକ ଘରୁ ବାହାରୁ ନଥିଲେ, ସେମାନେ ଯାଇକି ଖାଦ୍ୟଠୁ ନେଇକି ଶୁଖିଲା ଖାଦ୍ୟ ହୁଅନ୍ତୁ, ରନ୍ଧା ଖାଦ୍ୟ ହେଇଥାଉ, ମାନେ ଜିନିଷ ସେମାନେ ସାହାଯ୍ୟ କରୁଥିଲେ। ତ ଆଜି ଆମେ ସେଇଭଳିଆ ସଂଗଠନ ସାଙ୍ଗେ ଜଡ଼ିତ ହୋଇଛୁ। ସେମାନେ ଆଜିକା ସମୟରେ ବି ଏଇ ଦିନଟିକୁ ଆଜି ପାଳନ କରୁଛନ୍ତି। ସାଧାରଣ ଗୋଟେ ବସ୍ତିରେ ଯାଇକି ଛୋଟ ଛୋଟ ପିଲାଙ୍କୁ ନେଇକି, ଯେହେତୁ ଶିଶୁ ଦିବସ ଆଜି, ତ ଛୋଟ ଛୁଆଙ୍କ ପାଇଁ ସିଏ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଆସନ୍ତୁ ଯେଉଁ ଲାସା ଗ୍ରୁପର ତାଙ୍କର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା।
ନମସ୍କାର, ମୁଁ ସ୍ମିତା ଦାସ, ଆମ ଲାସାସା ସଂଗଠନର ଫାଉଣ୍ଡର।
ଆଚ୍ଛା।
ନାଇଁ, ଆମ ପାଇଁ ଏତେଟା ନୂଆ ନୁହଁ। ଆମେ ପ୍ରତିବର୍ଷ ଏଇ ନଭେମ୍ବର 14 ତାରିଖ ଶିଶୁ ଦିବସ ପାଳନ କରୁ। ପ୍ରାୟ ସ୍କୁଲ ମାନଙ୍କରେ ଆମେ କ'ଣ କରୁ, ପିଲାମାନଙ୍କ ଭିତରେ ଗୋଟେ ଗୋଟେ ଅନାଥ ଆଶ୍ରମ ବହୁତ ଅଛି, ସେ ଅନାଥ ଆଶ୍ରମ ଯାଇକରି ଆମେ ପିଲାମାନଙ୍କ ଭିତରେ କମ୍ପିଟିସନ୍ କରି ସେମାନଙ୍କୁ ଏସବୁ ଆୱାର୍ଡ଼ ଦେଉ। କିନ୍ତୁ ଏ ବର୍ଷ ଯେହେତୁ ଦୁର୍ଭାଗ୍ୟବଶତଃ ସେମାନେ ଆମକୁ ମନା କଲେ ନା ଅନାଥ ଆଶ୍ରମକୁ ଆଲାଉ ନାହିଁ ବୋଲିକିରି, ତ ଆମେ ବାଧ୍ୟ ହେଇକିରି ଗୋଟେ ବସ୍ତିରେ, ଆମେ ଆମର ଗଭର୍ଣ୍ଣମେଣ୍ଟ ପ୍ଲେସ୍ର ଗୋଟେ ବସ୍ତି ଅଛି, ସେ ବସ୍ତିରେ ଏବେ ହାରାହାରି 50 ଜଣ ପିଲା, ଛୋଟ ଛୋଟ ଛୁଆ ରହୁଛନ୍ତି। ସେଇମାନଙ୍କୁ ନେଇକିରି ଆମେ କିଛି ସେମାନଙ୍କ ମଧ୍ୟରେ କିଛି ବସ୍ତ୍ର ଏବଂ ସେମାନଙ୍କୁ ଯାହା ପିଲାମାନଙ୍କର ଯାହା ପସନ୍ଦ, ସବୁଠୁ ଭଲ ପସନ୍ଦ ଚକୋଲେଟ୍ ଆଉ ଛୋଟ ଛୋଟ କେକ୍, ତ ସେଇମାନଙ୍କୁ ଦେଇକି କିଛି ଗୋଟେ ଆମର ଏଇ ଶିଶୁ ଦିବସଟା ପାଳନ କରୁ। ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ପାଳନ କରୁ। ଏମିତି ବହୁତ କାର୍ଯ୍ୟ ଆମେ ଆଗକୁ ଅଛି, କରି ଆସୁଛୁ ଏବଂ କରିବୁ।
ଆଚ୍ଛା, ତ କେତେ ଜଣ ପିଲା?
ପିଲା ବର୍ତ୍ତମାନ ଛୋଟ ଛୋଟ ପିଲା 50 ଜଣ ଅଛନ୍ତି। ଆଉ ସେ ବସ୍ତିର ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ଲୋକଲୋଚନକୁ ଆଣୁଛି ଯେ ସେ ବସ୍ତି ପାଇଁ କିଛି ଗୋଟେ କରନ୍ତୁ, କାହିଁକିନା ସେଠି ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଟିକେ ବର୍ଷା ହେଲେ ବି ସେମାନେ ଛାତରୁ ପାଣି ଗଳୁଛି, ସେମାନେ ରହିପାରୁନାହାନ୍ତି।
ଆଜ୍ଞା, ଆଜି ଗୋଟେ ବହୁତ ଭଲ ଦିନ, ପବିତ୍ର ଦିନ, ଶିଶୁ ଦିବସ। ଛୁଆମାନଙ୍କ ସାଙ୍ଗରେ ଆମେ ଟିକେ ଟାଇମ୍ ସ୍ପେୟାର କରିବା ପାଇଁ ଚେଷ୍ଟା କରୁଛୁ। ଛୁଆଙ୍କୁ ଟିକେ ଖୁସି କରିବା ପାଇଁ ଆମେ ଏମିତି ବହୁତ କାମ ଆମେ କରୁଛୁ ଆମ ଅର୍ଗାନାଇଜ ତରଫରୁ, ଆମ ଲାସାସା ଇଏରୁ। ତ ଆଜି ବି ଟିକେ ଭାବିଲୁ ପିଲାଙ୍କୁ ନେଇକି ଟିକେ ଖୁସି କରିବୁ, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ କିଞ୍ଚିତ ମାଧ୍ୟମରେ ଆମେ ସାହାଯ୍ୟ କରୁଛୁ ତାଙ୍କୁ। ତାଙ୍କ ପାଖକୁ ଯିବୁ, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେୟାର କରିବୁ, ତାଙ୍କୁ ଟିକେ ଖୁସି କରିବୁ, ଚକୋଲେଟ୍ ଫକଲେଟ୍ ଦେବୁ, ତାପରେ ଲୁଗା ଗୁଡ଼ା ଟିକେ ବାଣ୍ଟିବୁ ତାଙ୍କୁ, ଏମିତି ଟିକେ ଖୁସି କରିବା ପାଇଁ ଛୁଆଙ୍କ ପାଖରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।